ଫ୍ରେଣ୍ଡସ୍, ସ୍ୱାଗତ କରୁଛୁ ପିକେ କ୍ଲାସେସ୍ର ଆଉ ଏକ ନୂତନ ଅଧ୍ୟାୟକୁ। ଆପଣମାନଙ୍କୁ ଧନ୍ୟବାଦ ମଧ୍ୟ ଦେଉଛୁ, କାରଣ ପୂର୍ବ ଭିଡ଼ିଓଟିକୁ ଦେଖି ଆପଣ ଖୁବ୍ ସୁନ୍ଦର ମତାମତ ଆମମାନଙ୍କୁ ଦେଇଥିଲେ, ଯାହା ଆମକୁ ଶକ୍ତି ସାହସ ଉଭୟ ଯୋଗାଇଥିଲା। ତ ଫ୍ରେଣ୍ଡସ୍, ଏହି ଅଧ୍ୟାୟରେ ଆମେ ପୂର୍ବ ଥର ପରି କେତେ ଗୁଡ଼ିଏ ପ୍ରଶ୍ନର ଆଲୋଚନା କରିବା ଏବଂ ତତ୍ସହିତ ପ୍ରଶ୍ନ ସମ୍ବନ୍ଧୀୟ ଅନେକ ବିଷୟବସ୍ତୁକୁ ଆମେ ଯିବା। ଆପଣମାନେ ଧୈର୍ଯ୍ୟର ଏଇ ଭିଡ଼ିଓଟିକୁ ଦେଖନ୍ତୁ ଏବଂ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ନିଶ୍ଚିତ ଭାବେ ଆପଣମାନେ ଅନେକ ତଥ୍ୟ ପାଇବେ, ଯାହା ପ୍ରସ୍ତୁତି କରିବା ପାଇଁ ଆପଣଙ୍କୁ ବହୁତ ସାହାଯ୍ୟ କରିବ। ଫ୍ରେଣ୍ଡସ୍, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଯଦି କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ଟିକୁ ଦାବି ଦିଅନ୍ତୁ, ଫଳରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ସହଜରେ ପହଞ୍ଚିଯିବ। ତ ଫ୍ରେଣ୍ଡସ୍, ଆମେ ଆଉ ବିଳମ୍ବ ନ କରି ଆମେ ନିଶ୍ଚିତ ଭାବରେ ବିଷୟବସ୍ତୁ ଉପରକୁ ଯିବା। ପୂର୍ବ ଅଧ୍ୟାୟରେ ଆମେ 23 ନମ୍ବର ପ୍ରଶ୍ନ ପର୍ଯ୍ୟନ୍ତ ଆଲୋଚନା କରିଥିଲେ। ଆଜିର ଅଧ୍ୟାୟରେ ଆମେ 24 ନମ୍ବର ପ୍ରଶ୍ନଟିକୁ ଆଲୋଚନା କରିବା। ପ୍ରଶ୍ନଟି ହେଉଛି, 24 ନମ୍ବର ପ୍ରଶ୍ନଟି ହେଉଛି, ନିମ୍ନୋକ୍ତ କେଉଁଟି ନିରବଚ୍ଛିନ୍ନ ସମ୍ବ୍ୟାପକ ମୂଲ୍ୟାୟନ ଦ୍ୱାରା ମପାଯାଇ ପରିମାପ କରାଯାଇଥାଏ ବା ମପାଯାଇ ପାରିଥାଏ? ଆଉ ଥରେ ପ୍ରଶ୍ନଟିକୁ ପଢୁଛି, ନିମ୍ନୋକ୍ତ କେଉଁଟି ନିରବଚ୍ଛିନ୍ନ ସମ୍ବ୍ୟାପକ ମୂଲ୍ୟାୟନ ଦ୍ୱାରା ପରିମାପ କରାଯାଇଥାଏ? Which one of the following is measured by continuous comprehensive evaluation? ଏଇଠି ଗୋଟେ କ୍ୱେଶ୍ଚନ୍ ଆସିଲାଣି ଯେ କ୍ୱେଶ୍ଚନ୍ ଭିତରେ ଆଉ ଏକ କ୍ୱେଶ୍ଚନ୍ ଫ୍ରେଣ୍ଡସ୍, ଯାହାକି ହେଉଛି କଣ୍ଟିନ୍ୟୁଅସ୍ କମ୍ପ୍ରିହେନ୍ସିଭ୍ ଇଭାଲୁଏସନ୍ର କଥା। ଏଇଟା କେତେ ଗୁଡ଼ିଏ ଗୋଟିଏ ଭିଡ଼ିଓରେ ମଧ୍ୟ ପୂର୍ବରୁ ମୁଁ କହିଥିଲି କଣ୍ଟିନ୍ୟୁଅସ୍ କମ୍ପ୍ରିହେନ୍ସିଭ୍ ଇଭାଲୁଏସନ୍ ବାବଦରେ। ମୁଁ ଟିକେ ଅଣ୍ଡରଲାଇନ୍ କରୁଛି ସେଇ ପର୍ଟିକୁଲାର ଏରିଆକୁ, କଣ୍ଟିନ୍ୟୁଅସ୍ ଆଣ୍ଡ କମ୍ପ୍ରିହେନ୍ସିଭ୍ ଇଭାଲୁଏସନ୍। ତ ଆପଣମାନଙ୍କର ଯଦି ଅନୁମତି ମିଳିବ, ନିଶ୍ଚିତ ଭାବରେ ଏ ବାବଦରେ ଆଲୋଚନା କରିବି। ତାପରେ କ୍ୱେଶ୍ଚନ୍ ଆନ୍ସରକୁ ଯିବି। କ୍ୱେଶ୍ଚନ୍ ଆନ୍ସରର ସଠିକ୍ ଉତ୍ତର ବା କ୍ୱେଶ୍ଚନର ସଠିକ୍ ଉତ୍ତରକୁ ମୁଁ ଆଲୋଚନା ଆପଣଙ୍କୁ କହିବି। ତ ନିଶ୍ଚିତ ଭାବରେ ଆମେ CCE ବା କଣ୍ଟିନ୍ୟୁଅସ୍ କମ୍ପ୍ରିହେନ୍ସିଭ୍ ଇଭାଲୁଏସନ୍କୁ ଯିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସେଟାକୁ ଆଉ ଇଭାଲୁଏସନ୍ କୁହାଯାଉ ନାହିଁ। Terminology modern society education, that means 21st century ଏଜୁକେସନରେ ଇଭାଲୁଏସନଟାକୁ ଆମେ ଟର୍ମିନୋଲୋଜି ଚେଞ୍ଜ କରିଦିଆଯାଇ ଆମେ କରିଛେ ଏବଂ ତାକୁ କରିଛେ କ'ଣ? ଆସେସମେଣ୍ଟ। ଠିକ୍ ଅଛି, ଆମେ ଏବେ CCA କହିବା, continuous comprehensive assessment। That means continuous, there is no breakage। ଏଇଟା ବୁଝା ପଡୁଛି ଆମକୁ। ତ ଠିକ୍ ଅଛି, ଆମେ ସିଧାସଳଖ ବର୍ତ୍ତମାନ ଯିବା ଗୋଟେ what is continuous comprehensive evaluation ବା ନିରନ୍ତର ସାମଗ୍ରିକ ମୂଲ୍ୟାୟନ। ତ ଫ୍ରେଣ୍ଡ, ସେଠିକି ଯିବା ପୂର୍ବରୁ ଗୋଟିଏ ପ୍ରଶ୍ନ ମନକୁ ନିଶ୍ଚୟ ଆସୁଛି। ଗୋଟେ କଥା ହେଉଛି, ମୂଲ୍ୟାୟନ କାହିଁକି କରିବା? ତ ଫ୍ରେଣ୍ଡସ୍, ମୂଲ୍ୟାୟନର ଆବଶ୍ୟକତା ଅଛି କି? ହଁ ଫ୍ରେଣ୍ଡସ୍, ମୂଲ୍ୟାୟନର ଆବଶ୍ୟକତା ଅଛି। ଶିକ୍ଷା ଶିକ୍ଷଣ ପ୍ରକ୍ରିୟା ସବୁଠୁ ଜଟିଳ ପ୍ରକ୍ରିୟା ଅଟେ। ଠିକ୍ ଅଛି, ଏହା ଶ୍ରେଣୀ କକ୍ଷ ମଧ୍ୟରେ ଛାତ୍ରଛାତ୍ରୀ ଏବଂ ଶିକ୍ଷକଙ୍କ ଦ୍ୱାରା ହେଇଥାଏ। ତା ଛଡ଼ା ଅନ୍ୟାନ୍ୟ ପରିସ୍ଥିତି ଏବଂ ଅନ୍ୟାନ୍ୟ ପରିବେଶରୁ ମଧ୍ୟ ଛାତ୍ରଛାତ୍ରୀମାନେ ଶିକ୍ଷା ଗ୍ରହଣ କରିଥାନ୍ତି। ବିଭିନ୍ନ ପାଠ୍ୟ ବିଷୟରେ ଶିକ୍ଷାର୍ଥୀର ଜ୍ଞାନ ଓ ଦକ୍ଷତା ତଥା ଶିକ୍ଷାର୍ଥୀ ବ୍ୟକ୍ତିତ୍ୱରେ ହେଉଥିବା ପରିବର୍ତ୍ତନ ଗୁଡ଼ିକୁ ଜାଣିବା ପାଇଁ ମୂଲ୍ୟାୟନର ଆବଶ୍ୟକତା ଅଛି ଫ୍ରେଣ୍ଡସ୍। ତ ମୋର କଥାକୁ ଆପଣ ଧ୍ୟାନ ଦେଇ ଶୁଣୁଥିବେ, ନିଶ୍ଚିତ ଭାବରେ ଖୁବ୍ ଭଲ ଭଲ ତଥ୍ୟ ଆପଣମାନଙ୍କୁ ମିଳିବ ମୁଁ ଆଶା ରଖୁଛି। ଶିକ୍ଷାର୍ଥୀର ବ୍ୟକ୍ତିଗତ ଓ ସ୍ୱତନ୍ତ୍ର ଆବଶ୍ୟକତା ଗୁଡ଼ିକୁ ଚିହ୍ନଟ କରିବା ପାଇଁ ମୂଲ୍ୟାୟନ ବି କରାଯାଇଥାଏ। କ'ଣ କହିଲି? ଶିକ୍ଷାର୍ଥୀର ବ୍ୟକ୍ତିଗତ ଓ ସ୍ୱତନ୍ତ୍ର ଆବଶ୍ୟକତାକୁ ଚିହ୍ନଟ କରିବା ପାଇଁ ମୂଲ୍ୟାୟନ ମଧ୍ୟ କରାଯାଇଥାଏ। ଶିକ୍ଷାଦାନ, ଶିକ୍ଷଣ କାର୍ଯ୍ୟ ଓ ସାମଗ୍ରିକ ଶିକ୍ଷଣ ସାମଗ୍ରୀର ପୁନଃ ନିର୍ଦ୍ଧାରଣ ନିମନ୍ତେ ଆମେ ଆବଶ୍ୟକୀୟ ତଥ୍ୟ ସଂଗ୍ରହ କରିବା ପାଇଁ ନିଶ୍ଚିତ ଭାବରେ ମୂଲ୍ୟାୟନ କରିଥାଉ। କାରଣ କିପରି ଭାବରେ ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟା ହେବା ଦରକାର, ସେଥିପାଇଁ ତ ଶିକ୍ଷଣ ସାମଗ୍ରୀ, ଆବଶ୍ୟକୀୟ ଶିକ୍ଷଣ ସାମଗ୍ରୀ, ମୋଡିଫାଏଡ ବା ପରିବର୍ତ୍ତିତ ଶିକ୍ଷଣ ସାମଗ୍ରୀର ଆବଶ୍ୟକତା ଅଛି। କ'ଣ ଆବଶ୍ୟକ ଜାଣିଲା ପରେ ହିଁ ଆମେ ତାକୁ ତିଆରି କରିଥାଉ। ତେଣୁ ପାଠ୍ୟକ୍ରମର ଲକ୍ଷ୍ୟ ପୂରଣ ହେଉଛି କି ନାହିଁ, ତାହା ଜାଣିବା ପାଇଁ ମଧ୍ୟ ଆମେ ମୂଲ୍ୟାୟନ କରୁ। ଛାତ୍ରଛାତ୍ରୀମାନଙ୍କର ଶିକ୍ଷଣ ପ୍ରତି ଆଗ୍ରହ ସୃଷ୍ଟି କରିବା ପାଇଁ ଏବଂ ଆଗ୍ରହ ସୃଷ୍ଟି ହେଉଛି କି ନାହିଁ ମଧ୍ୟ ସେସବୁ ବିଷୟରେ ଜାଣିବା ପାଇଁ ମୂଲ୍ୟାୟନର ଆବଶ୍ୟକତା ରହିଛି। ଶିକ୍ଷାର୍ଥୀ ମଧ୍ୟରେ ସଫଳତା ଭାବ ଓ ଆତ୍ମବିଶ୍ୱାସ ବୃଦ୍ଧି କରିବା ପାଇଁ ଆମେ ମଧ୍ୟ ମୂଲ୍ୟାୟନ କରିଥାଉ। ଛାତ୍ରଛାତ୍ରୀଙ୍କ ପ୍ରଗତି ସମ୍ବନ୍ଧରେ ଅଭିଭାବକଙ୍କୁ ଅବଗତି କରିବା ମଧ୍ୟ ମୂଲ୍ୟାୟନର ଏକ ସାଧାରଣ କଥା, ମୂଲ୍ୟାୟନର ଏକ ଦିଗ ମଧ୍ୟ। ତେଣୁ ଫ୍ରେଣ୍ଡସ୍, ମୂଲ୍ୟାୟନ କରିବା ନିହାତି ଜରୁରୀ ଛାତ୍ରଛାତ୍ରୀଙ୍କୁ, କାରଣ ଶିକ୍ଷଣ ଶିକ୍ଷାଦାନ ପ୍ରକ୍ରିୟାର ତଥ୍ୟ ଜାଣିବା ପାଇଁ, ଶିକ୍ଷଣ ଶିକ୍ଷାଦାନ ପ୍ରକ୍ରିୟାରେ ଯେଉଁ ଲର୍ଣ୍ଣିଂ ଆଉଟକମ୍ସ ଅଛି, ଶିକ୍ଷଣ ଫଳାଫଳ ଗୁଡ଼ିକ ଅଛି, ସେଗୁଡ଼ିକ କେତେ ମାତ୍ରାରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ଗ୍ରହଣୀୟ ହେଲା, ସେସବୁ ଜାଣିବା ହେଉଛି ମୂଲ୍ୟାୟନର ଉଦ୍ଦେଶ୍ୟ। ତ ଫ୍ରେଣ୍ଡସ୍, ନିଶ୍ଚିତ ଭାବରେ ଆପଣ କଥାଟିକୁ ବୁଝିପାରିଥିବେ। ତାହେଲେ ଆଗକୁ ନିଶ୍ଚୟ ବଢ଼ିବା। ଆଗକୁ ବଢ଼ିବା ପୂର୍ବରୁ ଗୋଟିଏ ଟ୍ରାଡିସନାଲ ଇଭାଲୁଏସନ୍ ସିଷ୍ଟମ ଯାହା ବିଦ୍ୟାଳୟ ସ୍ତରରେ ଥିଲା, ସେ ବାବଦରେ ଟିକେ କଥା କହିବି। ପୂର୍ବରୁ ଏଇ ନିରନ୍ତର ସାମଗ୍ରିକ ମୂଲ୍ୟାୟନ ପ୍ରୋସେସ୍ ଏଣ୍ଟ୍ରି କରିବା ପୂର୍ବରୁ କେବଳ ପାଠ୍ୟ ବିଷୟରେ ଶିକ୍ଷଣ ଉପରେ ମୂଲ୍ୟାୟନ କରାଯାଉଥିଲା, ଠିକ କି ନାହିଁ? ଲିଖିତ ପରୀକ୍ଷା ଆଉ ମୌଖିକ ପରୀକ୍ଷା ଦ୍ୱିତୀୟ ତୃତୀୟ ପର୍ଯ୍ୟନ୍ତ, ତୃତୀୟ ଚତୁର୍ଥ ପର୍ଯ୍ୟନ୍ତ ଥିଲା। ନମ୍ବର ଭିତ୍ତିକ ମୂଲ୍ୟାୟନ ହେଉଥିଲା। 100ରୁ 20 ରଖିଲା, 100ରୁ 80 ରଖିଲା, 100ରୁ 90 ରଖିଲା, ଏମିତି ନମ୍ବର ଭିତ୍ତିକ ମୂଲ୍ୟାୟନ ହେଉଥିଲା। ପରୀକ୍ଷାର ଫଳାଫଳକୁ ପାସ୍ ଫେଲ୍ ମାନେ ବିଚାର କରାଯାଉଥିଲା। ଏହା ଗୋଟିଏ ପ୍ରୋବ୍ଲେମ ଫ୍ରେଣ୍ଡସ୍। ପାସ୍ ଫେଲ୍ରେ ବିଚାର କରିବା ଦ୍ୱାରା ପିଲା ଉପରେ ଭୟ ଏବଂ ମାନସିକ ଚାପ ସୃଷ୍ଟି ହେଉଥିଲା, ଠିକ ଅଛି। କିନ୍ତୁ ଶିକ୍ଷା ଶିକ୍ଷଣ ପ୍ରକ୍ରିୟାରେ ଶିକ୍ଷାର୍ଥୀର ଉନ୍ନତି ବାବଦରେ କେଉଁ ଅସୁବିଧା ରହୁଛି, ତାହାକୁ ଚିହ୍ନଟ କରିବା ଏବଂ ସେଇ ଅସୁବିଧା ନିମନ୍ତେ ପ୍ରତିକାର ବ୍ୟବସ୍ଥା ଗ୍ରହଣ କରିବା ପାଇଁ କୌଣସି କାର୍ଯ୍ୟ କରାଯାଉ ନଥିଲା। ଇଏ ଥିଲା ବିଦ୍ୟାଳୟ ସ୍ତରରେ ଗତାନୁଗତିକ ପରୀକ୍ଷା ପଦ୍ଧତିର ଦୋଷ ତ୍ରୁଟି। ଆମେ ତ ଆଲୋଚନା କଲେ ମୂଲ୍ୟାୟନ କାହିଁକି କରିବା, କିନ୍ତୁ ବର୍ତ୍ତମାନ ପ୍ରଶ୍ନ ଆମକୁ ଯେ ନିରନ୍ତର ସାମଗ୍ରିକ ମୂଲ୍ୟାୟନ କ'ଣ? ଠିକ ଅଛି ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଆଲୋଚନା କରିବା ନିରନ୍ତର ସାମଗ୍ରିକ ମୂଲ୍ୟାୟନ କ'ଣ। ଠିକ ଅଛି, ଏବଂ ଗତାନୁଗତିକ ପରୀକ୍ଷା ଓ ନିରନ୍ତର ସାମଗ୍ରିକ ମୂଲ୍ୟାୟନ ମଧ୍ୟରେ ତଫାତ୍ କ'ଣ, ତତ୍ସହିତ ଆଲୋଚନା କରିବା ନିରନ୍ତର ସାମଗ୍ରିକ ମୂଲ୍ୟାୟନ କାହିଁକି କରିବା ଉଚିତ। ଠିକ ଅଛି ଫ୍ରେଣ୍ଡସ୍, ଆମେ ଦ୍ୱିତୀୟ କଥାକୁ ଯିବା, ଅର୍ଥାତ୍ ନିରନ୍ତର ସାମଗ୍ରିକ ମୂଲ୍ୟାୟନ କ'ଣ, ଏଇ କଥାଟିକୁ ଆମେ ବର୍ତ୍ତମାନ ଯିବା। ଆପଣମାନେ ଜାଣିଛନ୍ତି ନିରନ୍ତର, that means continuous. Continuous ୱାର୍ଡଟାକୁ ଯଦି ମୁଁ ଆନାଲିସିସ୍ କରିବି ଇଂଲିଶରେ, ଇଂଲିଶର ସେଇ ୱାର୍ଡଟିକୁ, ତାହେଲେ ଆପଣମାନେ ବୁଝନ୍ତୁ, ଯଦି 1, 2, 3, 4 କହି ଚାଲିବି, ଇଏ ଗୋଟିଏ କଣ୍ଟିନ୍ୟୁଅସ୍ ନମ୍ବର। କିନ୍ତୁ ଏଇଟା କଣ୍ଟିନ୍ୟୁଅସ୍ କି? ଆମେ ଭାବୁଛେ କଣ୍ଟିନ୍ୟୁଅସ୍ ନମ୍ବର 1 ଆଉ 2 ଭିତରେ କ'ଣ ଆଉ କିଛି ସଂଖ୍ୟା ନାହିଁ? 1.1, 1.2, 1.3, ଏଇଟା କ'ଣ କଣ୍ଟିନ୍ୟୁଅସ୍? କ'ଣ 1.1 ଆଉ 1.2 ଭିତରେ କିଛି ସଂଖ୍ୟା ନାହିଁ? ତେଣୁ ସେଇ କଥାକୁ ଯଦି ଚିନ୍ତା କରିବା, ତାହେଲେ ନିଶ୍ଚିତ ଭାବରେ ଆମେ ଏଇ ବଟମ୍ ଲାଇନରେ ପହଞ୍ଚିବା ବା ଏଇ ସାରାଂଶରେ ପହଞ୍ଚିବା ଯେ ପ୍ରତ୍ୟେକଟି ମୋମେଣ୍ଟ, ପ୍ରତ୍ୟେକଟି ଫ୍ରାକ୍ସନ୍ ଅଫ୍ ସେକେଣ୍ଡ ଗୋଟିଏ ଗୋଟିଏ ମୂଲ୍ୟାୟନ କରିବା ପାଇଁ ଉପଯୁକ୍ତ ସମୟ ଅଟେ। ଅର୍ଥାତ୍ ଗୋଟିଏ ପିଲାକୁ ପ୍ରତି ସେକେଣ୍ଡରେ ଅବଜର୍ଭ କରିବା, ପ୍ରତିଟି କାର୍ଯ୍ୟକଳାପରେ ଅବଜର୍ଭ କରିବା ହେଉଛି ନିରନ୍ତର ମୂଲ୍ୟାୟନ। ଏବଂ ସାମଗ୍ରିକ ଅର୍ଥାତ୍ ସବୁ ଦୃଷ୍ଟିକୋଣରୁ, ଇନ୍ ଏ କମ୍ପ୍ରିହେନ୍ସିଭ ମ୍ୟାନର। ତେଣୁ ସବୁ ଦୃଷ୍ଟିକୋଣରୁ, ତାର ସବୁ ଦିଗରୁ, କେଉଁ କେଉଁ ଦିଗ ଆମେ ଆଲୋଚନା କରିବା ପରେ କରିବା, ଆପଣମାନେ ଶୁଣୁଥାନ୍ତୁ କଥାଟିକୁ। ତେଣୁ କେଉଁ କେଉଁ ଦିଗରୁ ଆଲୋଚନା ମୂଲ୍ୟାୟନ କରିବା, ସେଇ କଥାକୁ ବୁଝାଏ। ତାହେଲେ ଆମେ ଆକ୍ଷରିକ ଅର୍ଥ ବୁଝିଗଲେ ନିରନ୍ତର ସାମଗ୍ରିକ ମୂଲ୍ୟାୟନର। ବର୍ତ୍ତମାନ ଟିକିଏ ଆନାଲିସିସ୍ କରିବା ନିରନ୍ତର ୱାର୍ଡଟାକୁ, ଆଉ ଟିକେ ଗୁରୁତ୍ୱ ଦେବା। ନିରନ୍ତର ଶବ୍ଦଟି ଶିକ୍ଷାର୍ଥୀଙ୍କୁ ନିରନ୍ତର ଅନୁଧ୍ୟାନ କରି ସେମାନଙ୍କ ଶିକ୍ଷଣ ଓ ପ୍ରଗତି ସମ୍ପର୍କରେ ତଥ୍ୟ ସଂଗ୍ରହ କରେଇ ଦେଇଥାଏ। ନିୟମିତ ବ୍ୟବଧାନରେ ଏହି ତଥ୍ୟରୁ ଶିକ୍ଷାର୍ଥୀର ଶିକ୍ଷଣ ଓ ପ୍ରଗତିର ସ୍ତର ଆମେ ନିର୍ଣ୍ଣୟ କରିପାରୁ। ଠିକ ଅଛି। ସାମଗ୍ରିକ ଶବ୍ଦଟିକୁ ଯଦି ଆଲୋଚନା କରିବା, ତାହେଲେ ଆପଣମାନଙ୍କୁ ଗୋଟେ କଥା କହି ରଖିବି ଯେ କେବଳ ପାଠ୍ୟ ସମ୍ବନ୍ଧୀୟ ବିଷୟବସ୍ତୁ ଉପରେ ପରୀକ୍ଷା କରିବା କେତେ ଦୂର ଯୁକ୍ତିଯୁକ୍ତ? କାରଣ ପିଲାଟି ଖେଳ ଶିଖେ, କଥାବାର୍ତ୍ତା କହି ଶିଖେ, ତାର ଆଣିଥିବା ଖେଳ ସାମଗ୍ରୀ, ବହି ବସ୍ତାନି ଭିତରେ ରଖିଥିବା ଖେଳ ସାମଗ୍ରୀ, କଣ୍ଢେଇଠୁ ଆରମ୍ଭ କରି ଅନେକ କିଛି ଜିନିଷର ବ୍ୟବହାର, ଉପଯୁକ୍ତ ସ୍ଥାନରେ ରଖିବା, ସଜେଇ ରଖିବା, ସାଇତି ରଖିବା, ସଫାସୁତୁରା ହେବା, ଗୀତ ନାଚ ଏସବୁ କଥା ମଧ୍ୟ ଶିଖିଥାଏ। କାହିଁ ସେଗୁଡ଼ିକୁ ଯଦି ମୂଲ୍ୟାୟନ କରାଯାଆନ୍ତା, ସେଗୁଡ଼ିକୁ ଯଦି ଦୃଷ୍ଟି ଦିଆଯାଆନ୍ତା, ପିଲାର ବିକାଶ ନିହାତି ହୁଅନ୍ତା। ଠିକ ଅଛି କି ନାହିଁ? ସେଥିପାଇଁ ସାମଗ୍ରିକ ଶବ୍ଦଟି ମୂଲ୍ୟାୟନ କ୍ଷେତ୍ର ପାଇଁ ବିରାଟ ବ୍ୟାପକ ଅଟେ। ଅର୍ଥାତ୍ ଏହା ବିଭିନ୍ନ ସାଧନ ଆଉ ପନ୍ଥା ତଥା ତଥ୍ୟର ବ୍ୟାପକତାକୁ ବିଶ୍ୱାସ କରେ। ଶିକ୍ଷକ ପାଠ୍ୟକ୍ରମ ଅନ୍ତର୍ଗତ ସମସ୍ତ ବିଷୟ ସହ କଳା ଶିକ୍ଷା, ସ୍ୱାସ୍ଥ୍ୟ, ଶାରୀରିକ ଶିକ୍ଷା, କର୍ମାନୁଭୂତି ଶିକ୍ଷା ଓ ଅନ୍ୟାନ୍ୟ ଶୈକ୍ଷିକ କାର୍ଯ୍ୟ ତଥା ବ୍ୟକ୍ତିଗତ ସାମାଜିକ ଗୁଣାବଳୀକୁ ଗୁରୁତ୍ୱ ଦେଇ ବିଭିନ୍ନ କୌଶଳ ଏବଂ ବିଭିନ୍ନ ସାଧନ ବ୍ୟବହାର କରି ଆମେ ପରିମାପନ କଲେ ପିଲାଟିର ପ୍ରଗତି ପାଇଁ ଏବଂ ପ୍ରଗତିରେ ରହୁଥିବା ବାଧକ ପାଇଁ ଆମେ ଷ୍ଟେପ୍ସ ବା ପ୍ରତିକାର ବ୍ୟବସ୍ଥା ଗ୍ରହଣ କରିପାରିବା। ନିଶ୍ଚିତ ଭାବରେ ପିଲାର ପ୍ରଗତି ଆସିବ। ତ କହୁ କହୁ ଆପଣଙ୍କୁ ମୁଁ କେତେ ଗୁଡ଼ିଏ ଶବ୍ଦ କହିଛି। ଗୋଟିଏ ହେଉଛି ଶୈକ୍ଷିକ ପାଠ୍ୟକ୍ରମ ଏକରେ, ଦୁଇରେ କଳା ଶିକ୍ଷା, ତିନିରେ ସ୍ୱାସ୍ଥ୍ୟ ଓ ଶାରୀରିକ ଶିକ୍ଷା, ଚାରିରେ କର୍ମାନୁଭୂତି ଶିକ୍ଷା କଥା କହିଲି, ପାଞ୍ଚରେ ଅନ୍ୟାନ୍ୟ ଶୈକ୍ଷିକ କାର୍ଯ୍ୟ କହିଲି, ତା ଛଡ଼ା ବ୍ୟକ୍ତିଗତ ସାମାଜିକ ଗୁଣାବଳୀକୁ ଗୁରୁତ୍ୱ ଦେବା ପାଇଁ କହିଲି। ଏଇ ସମଗ୍ର ଛଅଟି କଥା ମୁଁ କହିଲି। ଫ୍ରେଣ୍ଡସ୍, ଏଇ ଛଅଟି କଥାକୁ ନିଶ୍ଚିତ ଭାବରେ ଆମେ ଗୁରୁତ୍ୱ ଦେବା ଯେତେବେଳେ ଆମେ ନିରନ୍ତର ସାମଗ୍ରିକ ମୂଲ୍ୟାୟନ କଥା ଆଲୋଚନା କରିବା। ତ ଫ୍ରେଣ୍ଡସ୍, ତାର ପରବର୍ତ୍ତୀ କଥାକୁ ଯିବା ଯେ ନିରନ୍ତର ସାମଗ୍ରିକ ମୂଲ୍ୟାୟନ ଏବଂ ଗତାନୁଗତିକ ସାମଗ୍ରିକ ମୂଲ୍ୟାୟନ ମଧ୍ୟରେ ପାର୍ଥକ୍ୟ କ'ଣ ବା ତଫାତ କ'ଣ, ଯାହା ଏଇ ପଏଣ୍ଟରେ ଅଛି, ଟିକେ ଆଲୋଚନା କରିବା। ମୁଁ ଗୋଟିଏ ଗୋଟିଏ କଥା କହିବି, ଯାହା ଗୋଟି ପ୍ରଥମଟି ହେବ ଗତାନୁଗତିକ ପରୀକ୍ଷା ପାଇଁ ଏବଂ ଦ୍ୱିତୀୟଟି ହେବ ନିରନ୍ତର ସାମଗ୍ରିକ ମୂଲ୍ୟାୟନ ପାଇଁ। ଠିକ ଅଛି। ଶିକ୍ଷଣ ଉପଲବ୍ଧି ଯେଉଁ ଅଛି, ଲର୍ଣ୍ଣିଂ ଆଉଟକମ୍ସ, ଶିକ୍ଷଣ ଉପଲବ୍ଧିର ମୋଟାମୋଟି ସ୍ଥିତି ଆକଳନ କରି ପ୍ରତ୍ୟେକ ଶିକ୍ଷାର୍ଥୀଙ୍କ ଶ୍ରେଣୀରେ କ୍ରମିକ ସ୍ଥାନ କରିବା ହେଉଛି, ସ୍ଥାନ ନିର୍ଣ୍ଣୟ କରିବା ହେଉଛି ମୁଖ୍ୟ ଲକ୍ଷ୍ୟ କାହାର? ଗତାନୁଗତିକ ପରୀକ୍ଷାରେ। କଥାଟି ବୁଝିହେଲା? ସପୋଜ ଲର୍ଣ୍ଣିଂ ଆଉଟକମ୍ ପାଞ୍ଚଟି ଅଛି, ପାଞ୍ଚଟି ଲର୍ଣ୍ଣିଂ ଆଉଟକମ୍ ଉପରେ ଆମେ ପରୀକ୍ଷା କଲେ। ଲର୍ଣ୍ଣିଂ ଆଉଟକମ୍ ବୁଝି ହେଉଛି ତ ଫ୍ରେଣ୍ଡସ୍? ସପୋଜ ତୃତୀୟ ଶ୍ରେଣୀର ପିଲାଟିଏ, ସିଏ ଗଣିତରେ 2 3 ଅଙ୍କ ବିଶିଷ୍ଟ ସଂଖ୍ୟାର ଯୋଗ ଶିକ୍ଷା କରିବ, 2 ଅଙ୍କ ବିଶିଷ୍ଟ ସଂଖ୍ୟାର ବିୟୋଗ ଶିକ୍ଷା କରିବ। ଇଏ ହେଉଛି ତୃତୀୟ ଶ୍ରେଣୀ ପାଇଁ ଲର୍ଣ୍ଣିଂ ଆଉଟକମ୍। ଏଇଭଳି ଶ୍ରେଣୀ ଅନୁଯାୟୀ ବିଭିନ୍ନ ବିଷୟରେ ଲର୍ଣ୍ଣିଂ ଆଉଟକମ୍ ଗୁଡ଼ିକୁ ଫିକ୍ସ କରାଯାଇଛି। କଥା ବୁଝିହେଲା? ଏବଂ କିଛି ଟ୍ରାଞ୍ଜିସନାଲ ଲର୍ଣ୍ଣିଂ ଆଉଟକମ୍ ଅଛି। ତୃତୀୟରୁ ଚତୁର୍ଥକୁ ଗଲାବେଳେ କିଛି ଅଛି ଲର୍ଣ୍ଣିଂ ଆଉଟକମ୍ ଯାହା ଉଭୟ ପଢ଼ିବେ। ପୁରୁଣା ବହିରେ ଆପଣମାନେ ଜାଣିଥିବେ, ସେଥିରେ ଥିଲା ପୁରୁଣା ପାଠର ଆଲୋଚନା, ୟାର ଅର୍ଥ ସେଇଆ। ତ ଫ୍ରେଣ୍ଡସ୍, ଲର୍ଣ୍ଣିଂ ଆଉଟକମ୍ ଟିକେ ବୁଝିଲେ। ତେଣୁ ଆମେ ଏଇଆ ହିଁ କରୁଥିଲେ, ଲର୍ଣ୍ଣିଂ ଆଉଟକମ୍ ବାବଦରେ ପରୀକ୍ଷା କରି ପିଲାକୁ ମାର୍କ ଦେଇ ତାର ସିରିଏଲ ନମ୍ବର କରୁଥିଲେ। ଇଏ ଫାଷ୍ଟ ହେଲା, ସେକେଣ୍ଡ ହେଲା, ଥାର୍ଡ ହେଲା, ଫୋର ହେଲା। କିନ୍ତୁ ନିରନ୍ତର ସାମଗ୍ରିକ ମୂଲ୍ୟାୟନ କ୍ଷେତ୍ରରେ ଆମେ ସେ ମାର୍କ କରିବା ବଦଳରେ ତାଙ୍କର ଦୋଷ ତ୍ରୁଟିକୁ ସେଇ ପରୀକ୍ଷଣରୁ ଜାଣିବା ଏବଂ ତତ୍ ସମ୍ବନ୍ଧୀୟ ପ୍ରତିକାର ବ୍ୟବସ୍ଥା କରିବା। କଥାଟି ବୁଝିହେଲା? ପରୀକ୍ଷାଟାକୁ ପାଠ୍ୟକ୍ରମ ଶେଷ ଭାଗରେ କରାଯାଉଥିଲା ଏବଂ ଷାଣ୍ମାସିକ ଅର୍ଥାତ୍ ବାର୍ଷିକ ପରୀକ୍ଷା ବାବଦରେ କରାଯାଉଥିଲା। କୋଉଥିରେ? ଟ୍ରାଡିସନାଲ ୱେରେ ବା ଗତାନୁଗତିକ ପରୀକ୍ଷା ବ୍ୟବସ୍ଥାରେ। କିନ୍ତୁ ଆମର ନିରନ୍ତର ସାମଗ୍ରିକ ମୂଲ୍ୟାୟନରେ ଆମେ କ'ଣ କରିବା ନା ପାଠ୍ୟକ୍ରମ ସମ୍ପାଦିତ ସହିତ ମୂଲ୍ୟାୟନ ହେବ। ଅର୍ଥାତ୍ ପ୍ରଥମ ବିଷୟରୁ ପାଠପଢ଼ା ଆରମ୍ଭ ହେବା ଚାଲିଥିବ ଏବଂ ମୂଲ୍ୟାୟନ ଚାଲିଥିବ। ଆଉ ଟିକେ ସ୍ପେସିଫିକ୍ ଯଦି କହିବି ଯେ କ୍ଲାସରେ ଶିକ୍ଷକ ପାଠ ପଢ଼ଉଥିଲା ବେଳେ ମଧ୍ୟ ମୂଲ୍ୟାୟନ କରୁଥିବେ, ୟୁନିଟଟି ସରିଲା ପରେ ମୂଲ୍ୟାୟନ କରିବେ, ସରି, ତା ପୂର୍ବରୁ ଅଛି, ସେଇଦିନର ପାଠପଢ଼ା ଅର୍ଥାତ୍ ଗୋଟିଏ କ୍ଲାସ ସମାପ୍ତି ପରେ ମଧ୍ୟ ମୂଲ୍ୟାୟନ ହେବ। କ୍ଲାସ ସମାପ୍ତି ପରେ ଏଇଭଳି 5 7ଟି କ୍ଲାସରେ ଗୋଟେ ୟୁନିଟ୍ ସରିଲେ ମଧ୍ୟ ମୂଲ୍ୟାୟନ ହେବ। ଇଏ ହେଉଛି ନିରନ୍ତର ସାମଗ୍ରିକ ମୂଲ୍ୟାୟନର ପ୍ରକ୍ରିୟାକରଣ। ତ ଟ୍ରାଡିସନାଲ ଏଜୁକେସନ ସିଷ୍ଟମ ଇଭାଲୁଏସନ ସିଷ୍ଟମରେ କ'ଣ ଥିଲା ନା ଶିକ୍ଷାର୍ଥୀଙ୍କୁ ପାସ୍ ବା ଫେଲ୍ ଘୋଷଣା କରୁଥିଲେ ଏବଂ ନମ୍ବର ପ୍ରଦାନ କରୁଥିଲେ। ଏଠି କିନ୍ତୁ ପାସ୍ ଫେଲ୍ର ଆଧାରରେ ଶିକ୍ଷାର୍ଥୀଙ୍କର ଉପଲବ୍ଧି ସ୍ତର, ଦକ୍ଷତା ଆଉ ଦୁର୍ବଳତା ଗୁଡ଼ିକ ଚିହ୍ନଟ କରିବା ହେଉଛି ମୂଲ୍ୟାୟନ ସାମଗ୍ରିକ ନିରନ୍ତର ସାମଗ୍ରିକ ମୂଲ୍ୟାୟନର ଲକ୍ଷ୍ୟ। ଏଇଭଳି ଭାବରେ ଔପଚାରିକ ଏବଂ ଅନୌପଚାରିକ ମୂଲ୍ୟାୟନକୁ ମଧ୍ୟ ଗୁରୁତ୍ୱ ଦେଉଛି ନିରନ୍ତର ସାମଗ୍ରିକ ମୂଲ୍ୟାୟନ।
ଶିକ୍ଷାଦାନ ଯେତେବେଳେ ମୂଳ ଲକ୍ଷ୍ୟ ଥିଲା, କେତେବେଳେ ଟ୍ରାଡିସନାଲ ଏଜୁକେସନ ସିଷ୍ଟମର ଶିକ୍ଷାଦାନ ଥିଲା ମୂଳ ଲକ୍ଷ୍ୟ, କିନ୍ତୁ ନିରନ୍ତର ସାମଗ୍ରିକ ମୂଲ୍ୟାୟନରେ ଶିକ୍ଷାଦାନକୁ ସମୃଦ୍ଧ ଏବଂ ଶିକ୍ଷଣକୁ ମଧ୍ୟ ସମୃଦ୍ଧ ତଥା ବ୍ୟାପକ କରିବା ପାଇଁ ମୂଲ୍ୟାୟନ କରାଯାଉଛି। ଆମର ଟ୍ରାଡିସନାଲ ମୂଲ୍ୟାୟନ କ୍ଷେତ୍ରରେ ପାଠ୍ୟ ବିଷୟବସ୍ତୁର ମୂଲ୍ୟାୟନ କରାଯାଉଥିଲା, କିନ୍ତୁ ଏଥିରେ ମୁଁ ଆପଣଙ୍କୁ କହିସାରିଛି ଛଅଟି କଥା ଯେ ପାଠ୍ୟ ବିଷୟ ସହିତ କଳା, ବିଜ୍ଞାନ, ଅନ୍ୟାନ୍ୟ ପାଠ୍ୟ ବିଷୟବସ୍ତୁ, ସହପାଠ୍ୟ ବିଷୟବସ୍ତୁ, ବ୍ୟକ୍ତିଗତ ସାମାଜିକ ଗୁଣାବଳୀ, ଅନ୍ୟାନ୍ୟ ପାଠ୍ୟ ବିଷୟବସ୍ତୁର ମଧ୍ୟ ମୂଲ୍ୟାୟନ କରିବା ପାଇଁ ସୂଚନା ଅଛି ଏବଂ ଆମେ କରିବା ମଧ୍ୟ। ତ ଫ୍ରେଣ୍ଡସ୍, ଇଏ ସବୁ ଥିଲା ନିରନ୍ତର ସାମଗ୍ରିକ ମୂଲ୍ୟାୟନ ଏବଂ ଗତାନୁଗତିକ ପରୀକ୍ଷା ମଧ୍ୟରେ ପାର୍ଥକ୍ୟ। ଏଥିସହିତ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ପାର୍ଥକ୍ୟ ମୁଁ ଆପଣମାନଙ୍କୁ କହିବି, ଟିକେ ଆପଣମାନଙ୍କ ଅନୁମତି ଚାହୁଁଛି, ଆପଣମାନେ ଧୈର୍ଯ୍ୟ ସହିତ ଶୁଣିଲେ ହେଲା ଯେ ମୂଲ୍ୟାୟନ ପାଇଁ ପ୍ରଶ୍ନପତ୍ର ଓ ସମୟସୂଚୀ ବିଦ୍ୟାଳୟର ବାହାରରେ ବା ବିଦ୍ୟାଳୟର କୌଣସି ଏକ ପ୍ରତିଷ୍ଠାନ ମାଧ୍ୟମରେ ଟିଚର ମେଡ୍ ଟେଷ୍ଟ ହେଉ ବା ଷ୍ଟାଣ୍ଡାର୍ଡାଇଜ ଟେଷ୍ଟ ହେଉ ପ୍ରସ୍ତୁତ କରି ପ୍ରଶ୍ନପତ୍ର ଆସୁଥିଲା। କିନ୍ତୁ ମୂଲ୍ୟାୟନ ଯେଉଁ ନିରନ୍ତର ସାମଗ୍ରିକ ମୂଲ୍ୟାୟନରେ ଶିକ୍ଷକ ନିଜେ ସ୍ଥିର କରିବେ ପରୀକ୍ଷା, ପରୀକ୍ଷଣ ଏବଂ ପ୍ରଶ୍ନପତ୍ର ଗୁଡ଼ିକୁ। ଠିକ ଅଛି, ଇଏ ହେଉଛି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ତଥ୍ୟ କାହାର? ନିରନ୍ତର ସାମଗ୍ରିକ ମୂଲ୍ୟାୟନର, ଯାହା ଗତାନୁଗତିକ ମୂଲ୍ୟାୟନ ଠାରୁ ସମ୍ପୂର୍ଣ୍ଣ ଭିନ୍ନ ଏବଂ ବ୍ୟାପକ ଅଟେ। ଗଠନାତ୍ମକ ଦୃଷ୍ଟିକୋଣରୁ ଛାତ୍ରଛାତ୍ରୀ ପାଇଁ ଖୁବ୍ ଗୁରୁତ୍ୱପୂର୍ଣ୍ଣ, ଶିକ୍ଷକମାନଙ୍କ ପାଇଁ ଏକ ଦାୟିତ୍ୱ ମଧ୍ୟ। ସୋ ଫ୍ରେଣ୍ଡସ୍, ଏ କଥାଟି ଆମେ ବୁଝିଲେ। ତ ଆମେ ଏଥର ବୁଝିବା ନିରନ୍ତର ସାମଗ୍ରିକ ମୂଲ୍ୟାୟନ କାହିଁକି କରିବା। ମୁଁ ସଂକ୍ଷେପରେ କହିବା ପାଇଁ ଚେଷ୍ଟା କରିବି, ଭିଡ଼ିଓଟିକୁ 10-15 ମିନିଟରେ ସାରିବା ପାଇଁ ଚାହୁଁଛି, ଆପଣମାନେ ଟିକେ ଶୁଣିଥାନ୍ତୁ। ନିରନ୍ତର ସାମଗ୍ରିକ ମୂଲ୍ୟାୟନ ଶିକ୍ଷାର୍ଥୀଙ୍କ ଶିକ୍ଷଣ ଓ ପ୍ରଗତିର ଉତ୍କର୍ଷ ସାଧନା ପାଇଁ ସେମାନଙ୍କର ଉପଲବ୍ଧି ସ୍ତର ଆଧାରରେ ଶିକ୍ଷାଦାନ ପ୍ରଣାଳୀ, ଶିକ୍ଷଣ ସାମଗ୍ରୀ, ଶ୍ରେଣୀ ଓ ବିଦ୍ୟାଳୟ ପରିବେଷ୍ଟନୀର ପୁନର୍ନିର୍ଦ୍ଧାରଣ କରିବା ପାଇଁ ନିରନ୍ତର ସାମଗ୍ରିକ ମୂଲ୍ୟାୟନ ଗୁରୁତ୍ୱପୂର୍ଣ୍ଣ ଅଟେ ଏବଂ ଉଦ୍ଦିଷ୍ଟ ମଧ୍ୟ। ବିଦ୍ୟାଳୟ ସ୍ତରର ଶିକ୍ଷା ଶିକ୍ଷଣର ଗୁଣାତ୍ମକ ମୂଲ୍ୟ ତଦାରଖ ନିମନ୍ତେ ଏହା ଏକ ଫଳପ୍ରଦ ଆୟୁଧ ଅଟେ। ଏହା ବ୍ୟତୀତ ନିରନ୍ତର ସାମଗ୍ରିକ ମୂଲ୍ୟାୟନ ଖୁବ୍ ଅନେକ ଦୃଷ୍ଟିକୋଣରୁ ମଧ୍ୟ ସାହାଯ୍ୟ ପ୍ରଦାନ କରିଥାଏ। ସେଗୁଡ଼ିକ ମଧ୍ୟରୁ ଗୋଟିଏ ହେଲା ଶିକ୍ଷାର୍ଥୀର ଶିକ୍ଷଣରେ ଥିବା ଦୋଷ ଦୁର୍ବଳତାକୁ ଅନୁଧ୍ୟାନ କରିବା ଏବଂ ଦୋଷ ଦୁର୍ବଳତା ଆଧାରରେ ପ୍ରତିକାର ବ୍ୟବସ୍ଥା ଗ୍ରହଣ କରିବା, ଗୁରୁତ୍ୱପୂର୍ଣ୍ଣ କଥାଟିଏ। ଦ୍ୱିତୀୟ କଥା ହେଉଛି ବିଭିନ୍ନ ପାଠ୍ୟ ତଥା ଅନ୍ୟାନ୍ୟ ପାଠ୍ୟ ବିଷୟରେ ଶିକ୍ଷାର୍ଥୀର ଦକ୍ଷତା ଓ ଦୁର୍ବଳତାକୁ ଜାଣିବା, ଶିକ୍ଷାର୍ଥୀ ଓ ଅଭିଭାବକଙ୍କୁ ପରାମର୍ଶ ଦେବା ଏହି ମୂଲ୍ୟାୟନର ଗୁରୁତ୍ୱପୂର୍ଣ୍ଣ ଅଧ୍ୟାୟ ଅଟେ। ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା କ'ଣ ନା, କୌଣସି ପାଠ ଏକ ନିର୍ଦ୍ଦିଷ୍ଟ ଶ୍ରେଣୀ ବା ନିର୍ଦ୍ଦିଷ୍ଟ ବୟସର ଶିକ୍ଷାର୍ଥୀଙ୍କ ପାଇଁ ସହଜ କି କଠିନ, ଏହି ପ୍ରକାରର ତଥ୍ୟ ଏଥିରୁ ଜାଣି ହୁଏ ଏବଂ ସେଇ ଅନୁଯାୟୀ ଛାତ୍ରଛାତ୍ରୀଙ୍କୁ ଶିକ୍ଷା ପ୍ରଦାନ କରିବା ପାଇଁ ସୁଯୋଗ ସୃଷ୍ଟି ହୁଏ ଏବଂ ଉପାୟ ସୃଷ୍ଟି କରାଯାଇଥାଏ। ଇଏ ହେଉଛି ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଦିଗ। ମୁଁ ଯେଉଁ କଥାଟି କହିଲି, ଏହା ଶିକ୍ଷକଙ୍କୁ ସହାୟକ ହୋଇଥାଏ। କେମିତି ସହାୟକ ହୋଇଥାଏ ନା, ଶିକ୍ଷକମାନେ ଶିକ୍ଷାଦାନ ପଦ୍ଧତି ଆବଶ୍ୟକ ମୂଳେ ବଦଳେଇଥାନ୍ତି। ଏଇଥିରୁ ଜାଣିପାରନ୍ତି କ'ଣ ପ୍ରୋବ୍ଲେମ୍ ଅଛି, କେଉଁ ଏରିଆରେ ପ୍ରୋବ୍ଲେମ୍ ଅଛି, କେଉଁ ପ୍ରକାରର ପଢ଼ାଇବାକୁ ପଡ଼ିବ ପିଲାମାନେ। ଏଠି ଗୋଟେ ପ୍ରକାରର ଆକ୍ସନ୍ ରିସର୍ଚ୍ଚ ହୁଏ, କ୍ରିୟାତ୍ମକ ଗବେଷଣା ହୁଏ, ଯଦିଓ ପେନ୍ ଆଣ୍ଡ ପେପରରେ ନୁହେଁ, ମାନସିକ କ୍ଷେତ୍ରରେ ଶିକ୍ଷକଙ୍କ ପାଖରେ ଏ ପ୍ରକାର ହୁଏ। କାରଣ ସମୟ ମିଳେ ଚିନ୍ତା କରିବା ପାଇଁ, ଗୋଟେ ପରିବେଶ ସୃଷ୍ଟି କରେ ନିରନ୍ତର ସାମଗ୍ରିକ ମୂଲ୍ୟାୟନ, ଯାହାଫଳରେ ଶିକ୍ଷକମାନେ ଚିନ୍ତା କରନ୍ତି ଏବଂ ନୂଆ ନୂଆ ପ୍ରସଙ୍ଗକୁ ନୂଆ ନୂଆ ଢଙ୍ଗରେ ପ୍ରକାଶ କରନ୍ତି, ପରିବେଷଣ କରନ୍ତି ଏବଂ ପିଲାମାନଙ୍କ ସାହାଯ୍ୟରେ ସେଇ ପ୍ରସଙ୍ଗ ଗୁଡ଼ିକୁ ଉପସ୍ଥାପନ କରି ପିଲାମାନଙ୍କୁ ଉତ୍କର୍ଷ ଆଡ଼କୁ ନେଇଯାଆନ୍ତି। ଦ୍ୱିତୀୟ କଥା ହେଉଛି, ଯାହା ଶିକ୍ଷକଙ୍କୁ ସାହାଯ୍ୟ କରେ, ଶିକ୍ଷାର୍ଥୀର ଭବିଷ୍ୟତ ଉପଲବ୍ଧି ସ୍ତରକୁ ପୂର୍ବାନୁମାନ କରିପାରିବା। ଏଇଟା ଗୁରୁତ୍ୱପୂର୍ଣ୍ଣ କଥାଟିଏ। ଶିକ୍ଷାର୍ଥୀର ଅନ୍ତର୍ନିହିତ ଗୁଣର ସୂଚନା ପାଆନ୍ତି ଏବଂ ତାହାର ବିକାଶ ନିମନ୍ତେ ଅଗ୍ରସର ହୁଅନ୍ତି। ଏଇଟା ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ଯାହା ସିଏ ନିରନ୍ତର ସାମଗ୍ରିକ ମୂଲ୍ୟାୟନ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ସାହାଯ୍ୟ କରେ। ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା କହିବି ଏଇ ପଏଣ୍ଟ ଉପରେ, ନିରନ୍ତର ସାମଗ୍ରିକ ମୂଲ୍ୟାୟନ କାହିଁକି କରିବା କ୍ଷେତ୍ରରେ, ଯେ ଏଇ ମୂଲ୍ୟାୟନ ଦ୍ୱାରା ପରିଦର୍ଶକମାନେ ଶିକ୍ଷାର୍ଥୀଙ୍କର ଉପଲବ୍ଧି ସ୍ତର, ବିଦ୍ୟାଳୟର ବିଭାଗ, ଶୃଙ୍ଖଳା, ଅନୁଶାସନ, ଶିକ୍ଷକ ଛାତ୍ର ଅଭିଭାବକଙ୍କ ସମ୍ପର୍କ ଉପରେ ଅବଗତ ହୋଇ ତାର ପ୍ରତିକାର ବ୍ୟବସ୍ଥା ମଧ୍ୟ କରିଥାନ୍ତି। ତ ସଂକ୍ଷେପରେ କହିବାକୁ ଗଲେ, ଛାତ୍ରଛାତ୍ରୀଙ୍କର ବିକାଶ ନିମନ୍ତେ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ଚିନ୍ତନ ଏବଂ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ଏବଂ ଛାତ୍ରଛାତ୍ରୀଙ୍କର ପରିବେଶ ପାଇଁ ବିଦ୍ୟାଳୟର ଉନ୍ନତି, ତତ୍ ସହିତ ଏହାର ଇଭାଲୁଏସନ୍ ନିମନ୍ତେ ଯେଉଁ ପରିଦର୍ଶକ ଆସିଥାନ୍ତି, ଉପରିସ୍ଥ ଅଫିସର କର୍ମ ଆସିଥାନ୍ତି, ସେମାନଙ୍କୁ ସୂଚନା ମିଳିଥାଏ ଦିଗ ଦୃଷ୍ଟିକୋଣରୁ ପ୍ରତିକାର ବା ପଦକ୍ଷେପ ନେବା ପାଇଁ। ଇଏ ହେଉଛି ନିରନ୍ତର ସାମଗ୍ରିକ ମୂଲ୍ୟାୟନର ଜରୁରୀ ସ୍ଥିତି ବା ଆବଶ୍ୟକତା, ଗୁରୁତ୍ୱପୂର୍ଣ୍ଣ ଆବଶ୍ୟକତା। ଠିକ ଅଛି ଫ୍ରେଣ୍ଡସ୍, ପରବର୍ତ୍ତୀ କଥାକୁ ଆମେ ନିଶ୍ଚୟ ଭାବେ ଯିବା ପାଇଁ ଅନୁମତି ଚାହୁଁଛୁ। ପରବର୍ତ୍ତୀ କଥା ହେଉଛି ନିରନ୍ତର ସାମଗ୍ରିକ ମୂଲ୍ୟାୟନର ପରିସରର ବ୍ୟାପକତା କେତେ, କେତେ ପର୍ଯ୍ୟନ୍ତ ଏହାର ପରିସର ଅଛି। ଅର୍ଥାତ୍ ଆମର ଯେଉଁ ନିରନ୍ତର ସାମଗ୍ରିକ ମୂଲ୍ୟାୟନ କରୁଛେ ବା କରିବାକୁ ଯାଉଛେ ବା କରିବା, ଏହାର ପରିସର କେତେ ଦୂର ପର୍ଯ୍ୟନ୍ତ ପରିବ୍ୟାପ୍ତ। ବର୍ତ୍ତମାନ ତ ନିରନ୍ତର ସାମଗ୍ରିକ ମୂଲ୍ୟାୟନ ବିଦ୍ୟାଳୟରେ ଚାଲିଛି, ଠିକ ଅଛି। ତାହେଲେ ଟିକେ ପଛକୁ ଯିବି ଯେ ଟ୍ରାଡିସନାଲ ସିଷ୍ଟମରେ କ'ଣ ହେଉଥିଲା ନା କେବଳ ପାଠ୍ୟ ବିଷୟବସ୍ତୁରେ ମୂଲ୍ୟାୟନ କରାଯାଉଥିଲା ଏବଂ ସଂଖ୍ୟା ମାଧ୍ୟମରେ ତାକୁ ନମ୍ବରିଂ କରାଯାଉଥିଲା, ପ୍ରଥମ, ଦ୍ୱିତୀୟ, ତୃତୀୟ, ପାସ୍, ଫେଲ୍, ଏଇସବୁ କଥା କରାଯାଉଥିଲା, ଆପଣମାନଙ୍କୁ କହିଛି। ତ ବର୍ତ୍ତମାନ ଗୋଟେ ନୂଆ କଥା କହିବାକୁ ଯିବି ଯେ ପାଠ୍ୟ ବିଷୟବସ୍ତୁ ଅର୍ଥାତ୍ ଭାଷା, ଗଣିତ, ବିଜ୍ଞାନ, ସାମାଜିକ, ଇଂରାଜୀ, ଭୂଗୋଳ, ଇତିହାସ, ଏସବୁ ଜିନିଷ ବାବଦରେ ତ ପରୀକ୍ଷା ହୁଏ। ପ୍ରଥମ କଥା ଏକରେ ବୁଝିଲେ। ଦ୍ୱିତୀୟରେ ଅନ୍ୟାନ୍ୟ ପାଠ୍ୟ ବିଷୟ କ'ଣ କହିଲି? ଅନ୍ୟାନ୍ୟ ପାଠ୍ୟ ବିଷୟ ସେଗୁଡ଼ିକ କିଏ, ତାକୁ ତ ପୁଣି ସ୍ପେସିଫାଇ କରିବା ଦରକାର। କଳା, ସୌନ୍ଦର୍ଯ୍ୟ ଶିକ୍ଷା, ଏଇସ୍ଥେଟିକ୍ ଏଜୁକେସନ ଯୋଉଟା ଇଂଲିଶରେ, ସ୍ୱାସ୍ଥ୍ୟ, ହେଲ୍ଥ, ଶାରୀରିକ ଶିକ୍ଷା ଯୋଉଟା social productive SUPW, social and useful, SUPW, productive work ଯୋଉଟା କୁହାଯାଏ, ଠିକ ଅଛି, ସେଇଟା, ଆଉ କର୍ମାନୁଭୂତି ଶିକ୍ଷା ଯାହାର ଓଡ଼ିଆ, ଏବଂ ଏଥିସହିତ ଅନ୍ୟାନ୍ୟ ଶୈକ୍ଷିକ କାର୍ଯ୍ୟାବଳୀ ଯୋଉଟା ଅନ୍ୟାନ୍ୟ ପାଠ୍ୟ ବିଷୟ ଭିତରେ ଆସୁଛି, ଠିକ ଅଛି। ତାପରେ ଆସିଲା ସହଶୈକ୍ଷିକ କାର୍ଯ୍ୟାବଳୀ, କୋଉଗୁଡ଼ାକ ନା ପାଠ୍ୟ ସମ୍ପର୍କୀୟ କାର୍ଯ୍ୟ ଯଥା competitions, Odia GK, Odia essay, English essay, ତର୍କ ପ୍ରତିଯୋଗିତା, ବର୍ଣ୍ଣନାତ୍ମକ ଲିଖନ, ଆମର କ୍ରିଏଟିଭ ରାଇଟିଂ, ସର୍ଜନାତ୍ମକ ଲିଖନ, ଭାଷଣ ପ୍ରତିଯୋଗିତା, ଚିତ୍ରାଙ୍କନ ପ୍ରତିଯୋଗିତା, ଏସବୁ ତଥ୍ୟ, ସାଂସ୍କୃତିକ କ୍ରୀଡ଼ା, ଏସବୁ ଆସିଯାଉଛି ସହଶୈକ୍ଷିକ କାର୍ଯ୍ୟାବଳୀରେ। ତତ୍ସହିତ ବ୍ୟକ୍ତିଗତ ସାମାଜିକ ଗୁଣାବଳୀ, ସୋସିଓ ପର୍ସନାଲ କ୍ୱାଲିଟି। ଗୋଟିଏ ପିଲା, ଏ କଥା କାହିଁକି ଉଠିଲା ନା ବର୍ତ୍ତମାନ ସମସ୍ତେ ଶିକ୍ଷିତ ହେଲେଣି, ସମସ୍ତେ ଭଲ ପଢୁଛନ୍ତି, ଭଲ ଚାକିରି କରୁଛନ୍ତି, କିନ୍ତୁ ଭଲ ମଣିଷ ହେବାକୁ କଷ୍ଟ ଲାଗୁଛି। ଅର୍ଥାତ୍ ବ୍ୟବହାର ଆଚାରରେ ପରିବର୍ତ୍ତନର ଆବଶ୍ୟକତା ଆସୁଛି। ତେଣୁ ବ୍ୟବହାର ଆଚାରଗତ ପରିବର୍ତ୍ତନ ଏକ ସଂସ୍କାରର କଥା, ଯାହା ପରିବାରରେ ଦିଆଯିବା ସଙ୍ଗେ ସଙ୍ଗେ ବିଦ୍ୟାଳୟରେ ମଧ୍ୟ ପ୍ରୋଭାଇଡ କରାଯିବା ଦରକାର। ଅର୍ଥାତ୍ ତାର ବ୍ୟବହାର, ତାର ସମ୍ପର୍କ, ସମସ୍ତଙ୍କ ସହିତ ସମ୍ପର୍କ, ତାର ନିଜର ପରିଷ୍କାର ପରିଚ୍ଛନ୍ନତା, ନିଜକୁ ସଜେଇ ରଖିବାର ଗୁଣ, ଇଏ ସବୁ ହେଉଛି ସାମାଜିକ ଓ ବ୍ୟକ୍ତିଗତ ଗୁଣାବଳୀ, ଯାହା ବିଦ୍ୟାଳୟରେ ଶିକ୍ଷା ଦିଆଯିବ ଏବଂ ମୂଲ୍ୟାୟନ କରାଯିବ। ଇଏ ହେଉଛି ନିରନ୍ତର ସାମଗ୍ରିକ ମୂଲ୍ୟାୟନର ପରିସର। ତାହେଲେ ଯଦି ଏ କଥା ଆଲୋଚନା କଲେ, ତାହେଲେ ନିଶ୍ଚିତ ଭାବରେ ଆଉ ଗୋଟେ କଥା ଆଲୋଚନା କରିବା ଯେ ଆମେ ନିରନ୍ତର ସାମଗ୍ରିକ ମୂଲ୍ୟାୟନ କେତେ ଥର କରିବା, ବିଦ୍ୟାଳୟରେ କେତେ ଥର କରିବା, ଠିକ ଅଛି, ଏବଂ ଏ ନିମନ୍ତେ କୌଶଳ ଓ ସାଧନୀ କ'ଣ ଆବଶ୍ୟକ। ମୁଁ ଶେଷ ଡିସ୍କସନକୁ ଯାଉଛି, ଆପଣମାନଙ୍କର ଇଜାଜତ ଦରକାର ମୋତେ, ଅନୁମତି ଦରକାର ଯେ ନିରନ୍ତର ସାମଗ୍ରିକ ମୂଲ୍ୟାୟନ କେତେ ଥର କରିବା, ଏଇ ପଏଣ୍ଟରେ ମୁଁ ଆଲୋଚନା କରିବା ପାଇଁ ଯିବି। ନିରନ୍ତର ସାମଗ୍ରିକ ମୂଲ୍ୟାୟନ କେତେ ଥର ଆମେ କରିବା ଉଚିତ। ତ ଫ୍ରେଣ୍ଡସ୍, ଟିକେ କଥାଟିକୁ ଗୁରୁତ୍ୱ ଦେଇ ଶୁଣିବା। ତ ଆମେ ଷାଣ୍ମାସିକ ବାର୍ଷିକ ପରୀକ୍ଷା କରୁଥିଲେ, କରିବା, ଯାହାକୁ ଆମେ ସମାପ୍ତି ସୂଚକ ମୂଲ୍ୟାୟନ କହୁଥିଲେ। ତା ପୂର୍ବରୁ ଫର୍ମେଟିଭ ଟେଷ୍ଟ ଗୋଟାଏ କରିବା। ଷାଣ୍ମାସିକ ପରୀକ୍ଷା ପୂର୍ବରୁ formative test 1, formative test 2, ଦୁଇଟା ଫର୍ମେଟିଭ ଟେଷ୍ଟ କରିବା, ଠିକ ଅଛି, ଯାହାକୁ କହିବା ଗଠନମୂଳକ ମୂଲ୍ୟାୟନ 1 ଆଉ ଗଠନମୂଳକ ମୂଲ୍ୟାୟନ 2। ଏଇ ଦୁଇଟା କଲା ପରେ ସମାପ୍ତି ସୂଚକ ମୂଲ୍ୟାୟନ 1 କରିବା, ଯାହାକୁ ଷାଣ୍ମାସିକ ପରୀକ୍ଷା କହୁଥିଲେ, ଠିକ ଅଛି। ସେଇଭଳି ଭାବରେ ତାପରେ ପୁଣି ଗଠନମୂଳକ ମୂଲ୍ୟାୟନ 3, ଗଠନମୂଳକ ମୂଲ୍ୟାୟନ 4 ଏବଂ ସମାପ୍ତି ସୂଚକ ମୂଲ୍ୟାୟନ 2 କରିବା। ଅର୍ଥାତ୍ 4ଟି ଗଠନମୂଳକ ମୂଲ୍ୟାୟନ, 2ଟି ସମାପ୍ତି ସୂଚକ ମୂଲ୍ୟାୟନ। ଏମିତି କରିକି ବର୍ଷରେ 6 ଥର, କଥାଟି ବୁଝିହେଲା? ବର୍ଷରେ 6 ଥର ପାଠ୍ୟ ବିଷୟବସ୍ତୁର ମୂଲ୍ୟାୟନ କରିବା। ଠିକ ଅଛି। ଇଏ ହେଉଛି ପାଠ୍ୟ ବିଷୟବସ୍ତୁର ମୂଲ୍ୟାୟନ। ଅନ୍ୟାନ୍ୟ ବିଷୟବସ୍ତୁ ଗୁଡ଼ିକରେ 4 ଥର ଲେଖାଏଁ ମୂଲ୍ୟାୟନ କରିବା। ଠିକ ଅଛି। ଏବଂ ସବୁଗୁଡ଼ିକ ଗଠନମୂଳକ ମୂଲ୍ୟାୟନ ହେବ। କଥାଟି ବୁଝିହେଲା? ଅନ୍ୟ କେଉଁ କେଉଁ ବିଷୟ ଅଛି? ଅନ୍ୟାନ୍ୟ ପାଠ୍ୟ ବିଷୟବସ୍ତୁ, ଯେଉଁଥିରେ 4 ଥର କରିବା, 4 ଥର ଯାକ ଗଠନମୂଳକ ମୂଲ୍ୟାୟନ କରିବା। ସହଶୈକ୍ଷିକ ବିଷୟବସ୍ତୁ, ସଂସ୍କୃତି, କ୍ରୀଡ଼ା ଏସବୁ, ସେଥିରେ ମଧ୍ୟ 4 ଥର ମୂଲ୍ୟାୟନ କରିବା ଏବଂ ସବୁଯାକ ଗଠନମୂଳକ ମୂଲ୍ୟାୟନ କରିବା। ସାମାଜିକ ବ୍ୟକ୍ତିଗତ ଗୁଣାବଳୀରେ 4 ଥର ମୂଲ୍ୟାୟନ କରିବା ଏବଂ ସବୁଯାକ ଗଠନମୂଳକ ମୂଲ୍ୟାୟନ କରିବା। ଫ୍ରେଣ୍ଡସ୍, କଥାଟି ବୁଝି ହେଇଥିବ ନିଶ୍ଚୟ। ତ ଆମ ଆଲୋଚନାର ଶେଷ କଥା ଯେଉଁଟା ନିରନ୍ତର ସାମଗ୍ରିକ ମୂଲ୍ୟାୟନର କୌଶଳ ଓ ସାଧନୀ କ'ଣ, ଏଟାକୁ ଜାଣି ଜାଣି ମୁଁ ଶେଷକୁ ରଖିଥିଲି ଆପଣମାନଙ୍କର ସହଜ ବୋଧଗମ୍ୟ ନିମନ୍ତେ। ତ ଯେତେବେଳେ ଆମେ ମୂଲ୍ୟାୟନ କରୁଛେ, କିପରି ଭାବରେ ମୂଲ୍ୟାୟନ କରିବା, ଏଇଟା ହେଉଛି ଗୁରୁତ୍ୱପୂର୍ଣ୍ଣ କଥା। କେବଳ ଯେ ପ୍ରଶ୍ନପତ୍ର ଦେଇଦେଲେ ଏବଂ ବେଲ୍ ଘଣ୍ଟା ବଜେଇ ଦେଲେ, ତାପରେ ଖାତା ସଂଗ୍ରହ କରିନେଇ ମୂଲ୍ୟାୟନ କଲେ, ମୂଲ୍ୟାୟନ କରିସାରି ନମ୍ବର ଦେଇଦେଲେ, ଏଇଟା ଯେ ମୂଲ୍ୟାୟନ, ଏ କଥା ତ ଆମେ ବିଶ୍ୱାସ କରି ଆସୁଥିଲେ। କିନ୍ତୁ ନୂତନତ୍ୱ କ'ଣ ଅଛି ପିଲାର ପ୍ରଗତି ପାଇଁ, ସେଇ କଥାଟିକୁ ଟିକେ ଆଲୋଚନା କରିବା, ଯାହା ବିଭିନ୍ନ ପରୀକ୍ଷାରେ ଆପଣମାନଙ୍କ ପାଇଁ ପ୍ରଶ୍ନ ହେବ। ତ ଫ୍ରେଣ୍ଡସ୍, ଏଇଠି ଆମେ ଦେଖିବା ଯେ କୌଶଳ ଆଉ ସାଧନୀ ଗୁଡ଼ିକର ଲିଷ୍ଟ ଆଉଟ୍ ପ୍ରଥମେ କରିଦେବା ଯେ କେଉଁ କେଉଁ କୌଶଳ ଆଉ ସାଧନୀ ଆମେ ବ୍ୟବହାର କରୁଛେ। ତା ପୂର୍ବରୁ ଆମେ କ'ଣ ବୁଝିବା ଦରକାର? ଆମେ ତ ବୁଝିବା ଦରକାର କୌଶଳ ଆଉ ସାଧନୀ କ'ଣ, ଯା ଟୁଲ୍ ଆଣ୍ଡ ଟେକ୍ନିକ୍ସ। ସାଧନୀ ହେଉଛି ଟୁଲ୍, କୌଶଳ ହେଉଛି ଟେକ୍ନିକ୍। ଠିକ ଅଛି ଫ୍ରେଣ୍ଡସ୍, କେଉଁ କେଉଁ ଟୁଲ୍ ଆମେ ବ୍ୟବହାର କରିବା ଦେଖନ୍ତୁ। ମନେ କରନ୍ତୁ ଆମେ ଗୋଟେ ପରୀକ୍ଷା କରୁଛେ, ଟେଷ୍ଟ କରୁଛେ, କେତେ ଗୁଡ଼ିଏ ପ୍ରଶ୍ନକୁ ନେଇ ଗୋଟିଏ ପ୍ରଶ୍ନପତ୍ର ପ୍ରସ୍ତୁତ କରୁଛେ। ତାହେଲେ ପ୍ରଶ୍ନପତ୍ରଟି ଏଠି ଆମର ଟୁଲ୍। ଠିକ ଅଛି। ପ୍ରଶ୍ନପତ୍ର ଦେଇ ଆମେ ପରୀକ୍ଷଣ କଲା ପରେ ଟେକ୍ନିକଟା ହେଉଛି ପରୀକ୍ଷା, କେମିତି ପରୀକ୍ଷା କରୁଛେ। ଠିକ ଅଛି, ବୁଝିହେଲା? କୌଶଳ ହେଉଛି ପରୀକ୍ଷା କରିବା ବା ଆଡମିନିଷ୍ଟ୍ରେସନ ଅଫ the test. ଠିକ ଅଛି। ଦ୍ୱିତୀୟ କଥା, ଗୋଟେ ଟୁଲ୍ ନେବା ପର୍ଯ୍ୟବେକ୍ଷଣ ବା ଅବଜରଭେସନ। ତାହେଲେ ଆମେ କ'ଣ କରିବା? ଅବଜର୍ଭ କରିବା କେଉଁ କେଉଁ ଦୃଷ୍ଟିରୁ ପିଲାଟି ଖେଳ ପଡ଼ିଆରେ ଖେଳୁଛି, ସେ କିପରି ଖେଳୁଛି, ଅନ୍ୟକୁ କ୍ଷତି ପହଞ୍ଚାଉ ନାହିଁ ତ, ଏଇଟା ଗୋଟେ ଦିଗ। ଏ ଦିଗଟାକୁ ଦେଖିଲେ। ଅନ୍ୟ ସଙ୍ଗରେ ମିଶୁଛି ତ, ଏଇଟା ଗୋଟେ ଦିଗ ଦେଖିଲେ। ଭଲ ଖେଳୁଛି କି ନାହିଁ, ଏଇଟା ଗୋଟେ ଦିଗ ଦେଖିଲେ। ଝଗଡ଼ା ଝାଣ୍ଟି କରୁଛି କି, ଏଇଟା ଗୋଟେ ଦିଗ ଦେଖିଲେ। ଏମିତି ଗୋଟିଏ ଗୋଟିଏ ଦିଗର ଅବଜରଭେସନ କଲେ। ତାହେଲେ ଟୁଲ୍ କ'ଣ ହେଲା ନା ଅବଜରଭେସନ ସିଡ୍ୟୁଲ। କୌଶଳ କ'ଣ ହେଲା ନା ଅବଜରଭେସନ ବା ସାଧନୀ ହେଲା ଅବଜରଭେସନ ସିଡ୍ୟୁଲ। ଯେଉଁ ପେପର ଖଣ୍ଡିକ ନେଇଛନ୍ତି, ସେଥିରେ ଆମେ ମେନସନ କରୁଛନ୍ତି ପ୍ରତ୍ୟେକ ହେଡ୍ ୱାଇଜ୍ ଷ୍ଟ୍ରାଟେଜିକ୍ ସେ ୱେରେ କରୁଛନ୍ତି। ତାର ଯେଉଁ ଯେଉଁ ପଏଣ୍ଟସ୍ ଆମେ ନେଇଛନ୍ତି, ଯେଉଁ ଯେଉଁ ଆଇଡେଣ୍ଟିଟି ନେଇଛନ୍ତି, ସେଇ ଅନୁଯାୟୀ ଆମେ ତାକୁ ଅବଜରଭେସନ କରୁଛନ୍ତି। ତାହେଲେ ଇଏ ହେଉଛି କୌଶଳ ସାଧନୀ କାହାର? ପର୍ଯ୍ୟବେକ୍ଷଣର। ସପୋଜ ଗୋଟେ ପ୍ରକଳ୍ପ କାର୍ଯ୍ୟ ଦେଇଛନ୍ତି ବା ପ୍ରୋଜେକ୍ଟ ୱାର୍କ ଦେଇଛନ୍ତି। ଏଇଟା ଗୋଟିଏ କାର୍ଯ୍ୟ, ଏଇଟା ପ୍ରକଳ୍ପ କାର୍ଯ୍ୟ ଦିଆଯାଇଛି। ଅର୍ଥାତ୍ ଦଳଗତ ହେଉ ବା ବ୍ୟକ୍ତିଗତ ହେଉ, କାମଟିକୁ କରିବା ପାଇଁ ଗୋଟିଏ ପ୍ରୋଜେକ୍ଟ ଦିଆଯାଇଛି। ଏ ପ୍ରୋଜେକ୍ଟ ୱାର୍କ ଡିଷ୍ଟ୍ରିବ୍ୟୁସନ କରିବା ଏବଂ ତା ସମ୍ବନ୍ଧୀୟ ଇଭାଲୁଏସନ କରିବା ଗୋଟିଏ ଟେକ୍ନିକ୍, କିନ୍ତୁ ପ୍ରୋଜେକ୍ଟ ୱାର୍କଟା ଗୋଟିଏ ଟୁଲ୍ ଅଫ୍ ମେଜରମେଣ୍ଟ। ସେଇଭଳି ଭାବରେ ପୋର୍ଟଫୋଲିଓ ଅଛି ଗୋଟେ ଟୁଲ୍। ମନେ ରଖିବେ, ପୋର୍ଟଫୋଲିଓ କ'ଣ ନା ଏକ ନିର୍ଦ୍ଦିଷ୍ଟ ସମୟ ସୀମା ମଧ୍ୟରେ ପିଲାମାନଙ୍କର କୃତି ସଂଗ୍ରହ କରାଯାଇଥାଏ। ଉଦାହରଣ ସ୍ୱରୂପ, ଗୋଟିଏ ଦିନରେ ବିଭିନ୍ନ ପାଠ୍ୟକ୍ରମ ଓ ଅନ୍ୟାନ୍ୟ ଶୈକ୍ଷିକ କାର୍ଯ୍ୟକ୍ରମରେ ପିଲାଟି ଭାଗ ନେଲା, କିନ୍ତୁ ସେ ଖେଳରେ ବିଶେଷ ପାରଙ୍ଗମ୍ୟତା ପ୍ରଦର୍ଶନ କଲା। ତା ପାଇଁ ସର୍ବୋତ୍କୃଷ୍ଟ ଚୟନ ହେଲା ଖେଳ। ଅନୌପଚାରିକ ଭାବରେ ବିଭିନ୍ନ କାର୍ଯ୍ୟ ଯଥା କଳାତ୍ମକ କାର୍ଯ୍ୟ, କହିବା ଶୈଳୀ, ତର୍କ, ବିଚାର କରିବା ଏବଂ ବିଭିନ୍ନ ସୃଜନାତ୍ମକ କାର୍ଯ୍ୟ କରିବା, ଏସବୁ କରିବା ଭିତରେ ଯେଉଁଠି ତାର ଶ୍ରେଷ୍ଠ ହେଇଥିବ, ସେଇଠିକୁ ତାର ପୋର୍ଟଫୋଲିଓ କହିବା। ଏଥିପାଇଁ ସେ କ'ଣ ହେଲା? ପରିଚିତ ହେଲା। ତେଣୁ ଏଥିରେ ଅବଜରଭେସନ ସିଡ୍ୟୁଲଟାକୁ ଆମେ ରଖିଲେ। ଅବଜରଭେସନ ସିଡ୍ୟୁଲ ଏବଂ ଅନ୍ୟାନ୍ୟ ଦସ୍ତାବିଜ ହେଉଛି ଆମର ଟୁଲ୍।
ଟେକ୍ନିକ୍ ହେଉଛି ଅବଜରଭେସନ୍ କରିବା ପୋର୍ଟଫୋଲିଓ ଇଭାଲୁଏସନ୍ ନିମନ୍ତେ। ତର୍କରେ ବିଷୟବସ୍ତୁ ଦେଲେ, ତାକୁ ଅବଜରଭେସନ୍ ସିଡ୍ୟୁଲଟା ରଖିକି ଅବଜର୍ଭ କରିକି ମାର୍କ ଦେଲେ, ଏଟା ହେଉଛି ଟୁଲ୍, ହେଲା କି? ଟେକ୍ନିକ୍ ହେଉଛି ତର୍କ କରିକି ଆମେ ତାର ଜାଣିଲେ। ପରବର୍ତ୍ତୀ କଥା ଗୋଟେ ଆସୁଛି rating scale. Friends, rating scale ଓଡ଼ିଆକୁ ଆମେ ସୂଚକ କହିବା। ପିଲାମାନଙ୍କର ସ୍ଥିତିକୁ ଆକଳନ କରିବା ପାଇଁ ବିଭିନ୍ନ ସୂଚକ ରେଟିଂ ସ୍କେଲ୍ ବ୍ୟବହାର କରୁ। 5 ପଏଣ୍ଟ ରେଟିଂ ସ୍କେଲ୍ କହୁ ତାକୁ, 3 ପଏଣ୍ଟ ରେଟିଂ ସ୍କେଲ୍ କହୁ। ଯଦି ଆହୁରି ଅନେକ ଗୁଣାତ୍ମକ ଦିଗକୁ ଆମେ ମୂଲ୍ୟାୟନ କରିବା ପାଇଁ ଚାହିଁବା, ତାକୁ ମଧ୍ୟ ଆମେ 7 ପଏଣ୍ଟ ରେଟିଂ ସ୍କେଲରେ ଭାଗ କରିପାରିବା। ସପୋଜ ଗୋଟିଏ ପିଲାର ଅବଜରଭେସନ ଆମେ କରିବା, ରେଟିଂ ସ୍କେଲ ଅବଜରଭେସନରେ ହେଇପାରେ, ଠିକ ଅଛି? ଅର୍ଥାତ୍ ଆମେ ଅବଜର୍ଭ କରିକି ରେଟିଂ ସ୍କେଲ ୟୁଜ୍ କରିପାରିବା। ପିଲାଟିକୁ ବଗିଚାକୁ ଛାଡ଼ିଲେ, ବଗିଚାରେ ଗୋଟିଏ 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 କରି ତଥ୍ୟ ସଂଗ୍ରହ କରିବା ପାଇଁ ଆମେ ଅବଜରଭେସନ ସିଡ୍ୟୁଲ ନେଲେ, ଅବଜର୍ଭ କରୁଥିଲେ ପିଲାଟିକୁ ବସି, ସେ ଗଛରେ ପାଣି କିପରି ଦଉଛି, ଖୁବ୍ ଭଲ ଦଉଛି ନା ମନ୍ଦ ଦଉଛି ନା ମଧ୍ୟମ ଧରଣର ଦଉଛି। ଗୋଟେ ଏକ୍ଜାମ୍ପଲ ମୁଁ ନେଲି ଯେ ଏଠି ତିନୋଟି ପଏଣ୍ଟ ମୁଁ ନେଲି। ଷ୍ଟ୍ରାଟେଜିରେ କୋଉଟା ନେଇଥିଲି? ତାର ନେଇଥିଲି ଯେ ଗଛରେ ପାଣି ଦେବା। ଗଛରେ ପାଣି ଦେବା କିପରି ଭାବରେ ଦଉଛି, ନା ଭଲ ଭାବରେ ଦଉଛି, ନା ଖରାପ ଭାବରେ ଦଉଛି, ନା ମଧ୍ୟମ ଧରଣର ଦଉଛି। ତିନୋଟି ରେଟିଂ ସ୍କେଲ ନେଲି। ଯଦି ପାଞ୍ଚଟି ନେବି, ତାହେଲେ ଭଲ ଭାବରେ ଦଉଛି ନା ମଧ୍ୟମ ଧରଣର ଦଉଛି, ନା ଅତି ଖରାପ ଭାବରେ ଦଉଛି, ନା ମଧ୍ୟମ ଠାରୁ ଟିକେ ଉପରକୁ ଦଉଛି, ନା ମଧ୍ୟମ ଠାରୁ ଟିକେ ତଳ ଧରଣର ଦଉଛି। ତ ଏଇ ପ୍ରକାରର ଆମେ ତାକୁ କ'ଣ କରିବା ନା ପାଞ୍ଚଟି ବା ତିନୋଟି ରେଟିଂ ସ୍କେଲ ବ୍ୟବହାର କରି ମୂଲ୍ୟାୟନ କରିପାରିବା। ତା ଛଡ଼ା ତନଖି ତାଲିକା ଦେଖିବା, ଚେକଲିଷ୍ଟ ମଧ୍ୟ ଆମେ ତାକୁ ୟୁଜ୍ କରୁ। ଚେକଲିଷ୍ଟରେ ଡିଫରେଣ୍ଟ ଆକ୍ଟିଭିଟିର ଲିଷ୍ଟ ଗୁଡ଼ିକ ଥାଏ। ସେଇ ସେମ୍ ଏକ୍ଜାମ୍ପଲକୁ ଯଦି ଆମେ ନେବା ଚେକଲିଷ୍ଟ ବୁଝିବା ପାଇଁ, ତ ସପୋଜ ସେଇ ବଗିଚାରେ ପିଲା ବିଦ୍ୟାଳୟ ଯାଇ ବଗିଚା କାମରେ ଟିକେ ଇନଭଲ୍ଭ ହେଇଛି। ସେଠି ଆମେ ଦେଖିବା ବଗିଚା କାମରେ ସେ କ'ଣ କ'ଣ ଅଛି, ତାର ଏଫିସିଏନ୍ସି ଜାଣିବା ପାଇଁ ସେ ପାଣି ଦେଉଛି, ଗଛପତ୍ର ଗୁଡ଼ିକର ଯତ୍ନ ନେଉଛି, ଏମିତି ଲେଖା ସବୁ ରଖିଥିବା ବା ଏଇ ପ୍ରକାର ଆଇଡେଣ୍ଟିଟି ରହିଛି। ପ୍ରତ୍ୟେକ ଜାଗାରେ ଆମେ ଯଦି ଠିକ୍ କରୁଛୁ, ଠିକ୍ ମାରିବା। ତାହେଲେ 10ଟି ପଏଣ୍ଟ ଅଛି, 10ଟି ପଏଣ୍ଟରୁ ସେ ନଅଟି ଠିକ୍ କରିଛି, ତାହେଲେ 9 ତାର ରେଟିଂ ସ୍କେଲରେ ଚେକ୍ ଲିଷ୍ଟରେ 9ଟା ପଏଣ୍ଟ। ଆଉ ଗୋଟିଏ ପଏଣ୍ଟରେ ତାର ଦୁର୍ବଳତା ରହିଛି, ସେଇ ପଏଣ୍ଟଟାକୁ ଆମେ ତାକୁ ଦେଖିବା, ପରବର୍ତ୍ତୀ ପର୍ଯ୍ୟାୟରେ ତାକୁ ସଜାଡ଼ିବା। ଇଏ ହେଉଛି ମାନେ ଆମର ତନଖି ତାଲିକା। ଦେନ୍ ଆସନ୍ତୁ ଘଟଣାବଳୀର ବିବରଣୀ। ବିଭିନ୍ନ କାର୍ଯ୍ୟ ହେଉଥିବା ସମୟରେ ମୁକ୍ତ ଭାବେ କରିଥିବା ପର୍ଯ୍ୟବେକ୍ଷଣ ପରବର୍ତ୍ତୀ ସମୟରେ ସେହି ପିଲାର ଶିକ୍ଷଣ ମୂଲ୍ୟାୟନରେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ରୂପେ ବ୍ୟବହାର କରାଯାଇଥାଏ। କଥାଟି ବୁଝିହେଲା? ଘଟଣାବଳୀ ବିବରଣୀ ମଧ୍ୟ ଏକ ପ୍ରକାରର ସାଧନୀ, ଯାହାକୁ ଆମେ ବ୍ୟବହାର କରୁ ପିଲାଟି ବାବଦରେ ଜାଣିବା ପାଇଁ। ଏଠି ପିଲା ବିଭିନ୍ନ ପ୍ରକାରର କାର୍ଯ୍ୟକଳାପରେ ସାମିଲ ହେଇଛି ଏବଂ ସେ ସାମିଲ ହେଇଥିବା ପରେ ସେ ସଂଗ୍ରହ କରିଥିବା ସଫଳତାର ତଥ୍ୟକୁ ଆମେ ଆନାଲିସିସ୍ କରିବା। ଏଗୁଡ଼ିକ ମଧ୍ୟ ଅବଜରଭେସନ ସିଡ୍ୟୁଲ। ଏଠି ଟୁଲ୍ ଆଉ ଟେକ୍ନିକ୍ ଅଲଗା ଅଲଗା। ନମେନକ୍ଲେଚରଟାକୁ ଦେଖନ୍ତୁ, ହେଉଛି କ'ଣ ନା ଘଟଣାବଳୀର ବିବରଣୀ, ଯାହାକୁ ଓଡ଼ିଆରେ କହନ୍ତି ଆନେକ୍ଡଟ୍ସ। ଇଏ ହେଉଛି ନମେନକ୍ଲେଚର ୟାର। ଏଥିପାଇଁ ଆମେ ଅବଜରଭେସନ କରିବା, ଏଥିପାଇଁ ଆମେ କ'ଣ କରିବା? ଅବଜରଭେସନ ସିଡ୍ୟୁଲ ନେବା। ସେଇଟା ହେଉଛି ଟୁଲ୍, ଏଟା ଟେକ୍ନିକ୍ସ। ଏଇଟା ହିଁ ମଧ୍ୟ ଗୋଟେ ସାଧନୀ ଯାହାକୁ ଆମେ ବ୍ୟବହାର କରୁଛୁ। କୋଉଟା? ଘଟଣାବଳୀର ବିବରଣୀ। ଏଇଭଳି ଭାବରେ ଆହୁରି ଦୁଇଟି କଥା ଅଛି, ଯୋଉଟା ରୁବ୍ରିକ୍ସ କହନ୍ତି ଆଉ ସୋସିଓମେଟ୍ରି କହନ୍ତି। ରୁବ୍ରିକ୍ସ କ'ଣ ନା ଶିକ୍ଷାର୍ଥୀର କଳ୍ପନା ଶକ୍ତି, ଶିକ୍ଷାର୍ଥୀର ଚିନ୍ତା ଶକ୍ତି, ଶିକ୍ଷାର୍ଥୀର ଭାବଧାରାକୁ ଆଧାର କରି ବର୍ଣ୍ଣନା କରିବାର କୌଶଳକୁ ଆକଳନ କରାଯାଏ ରୁବ୍ରିକ୍ସରେ। ୟାକୁ ମଧ୍ୟ ଆକଳନ କରିବା ପାଇଁ ଆମେ ଚେକଲିଷ୍ଟର ବ୍ୟବହାର କରିବା ଟୁଲ୍ ହିସାବରେ, ଆମେ ରେଟିଂ ସ୍କେଲର ବ୍ୟବହାର କରିବା ଟୁଲ୍ ହିସାବରେ ଏବଂ ତାପରେ ଟେକ୍ନିକ୍ କରିବା କ'ଣ ନା to know the rubrics, technique କ'ଣ ବ୍ୟବହାର କରିବା ନା ଅବଜରଭେସନ। ଠିକ୍ ଅଛି। ଆଉ ସୋସିଓମେଟ୍ରି ହେଉଛି social relationship of the child। ତାମାନେ ଗୋଟିଏ ପିଲାକୁ କେତେ ପିଲା ଭଲ ପାଆନ୍ତି ଆଉ କେତେ ପିଲା ଭଲ ପାଆନ୍ତି ନାହିଁ, ଇଏ ସବୁ ବାବଦରେ ଜାଣିବା ପାଇଁ ମଧ୍ୟ ଆମେ ଅବଜରଭେସନ ଏବଂ ଅବଜରଭେସନ ସିଡ୍ୟୁଲ ବ୍ୟବହାର କରୁ। ଇଣ୍ଟରଭ୍ୟୁ ମଧ୍ୟ କରିପାରିବା, ଇଣ୍ଡିଭିଜୁଆଲ ଇଣ୍ଟରଭ୍ୟୁ ଏବଂ ଅନ୍ୟାନ୍ୟ ସାଧନୀ ମଧ୍ୟ ବ୍ୟବହାର କରିପାରିବା।
ତ ଏସବୁ କଥା ହେଲା ଆମର ନିରନ୍ତର ସାମଗ୍ରିକ ମୂଲ୍ୟାୟନ ପାଇଁ ବ୍ୟବହୃତ ହେଉଥିବା କୌଶଳ ଆଉ ସାଧନୀ। ତ ଆଉ ଥରେ ସେଗୁଡ଼ିକ କୌଶଳ ସାଧନୀ ଗୁଡ଼ିକ ଲିଷ୍ଟ କହିଦେବି। ଆପଣମାନଙ୍କର ସନ୍ଦେହ ସୃଷ୍ଟି ହେଲେ ଆପଣ ମୋତେ କମେଣ୍ଟ ବକ୍ସରେ ଲେଖିପାରିବେ କମେଣ୍ଟ। ପରୀକ୍ଷଣ ହେଉଛି ଏକରେ, ପର୍ଯ୍ୟବେକ୍ଷଣ ବି ହେବ, ପ୍ରକଳ୍ପ କାର୍ଯ୍ୟ ଗୋଟେ ରହୁଛି, ପୋର୍ଟଫୋଲିଓ ଗୋଟେ, ତର୍କ 5 ହେଲା, 5ରେ ତର୍କ, ରେଟିଂ ସ୍କେଲ୍ ବ୍ୟବହାର କରିବା, ତନଖି ତାଲିକା, ଚେକଲିଷ୍ଟ, ଘଟଣାବଳୀର ବିବରଣୀ ପ୍ରଦାନ କରିବା, ତାପରେ ନ୍ୟସ୍ତ କାର୍ଯ୍ୟ ଯେଉଁଟାକୁ ଆସାଇନମେଣ୍ଟ କହିବା ଆମେ, ବିଭିନ୍ନ ଆସାଇନମେଣ୍ଟ ଦେବା, ତାପରେ ରୁବ୍ରିକ୍ସ, ସୋସିଓମେଟ୍ରି। ଠିକ୍ ଅଛି। ଇଏ ସବୁ ହେଲା ଆମର ପିଲାର ମୂଲ୍ୟାୟନ କରିବାର କ'ଣ ମାନେ ସାଧନୀ ଏବଂ ଟୁଲ୍ ଆଣ୍ଡ ଟେକ୍ନିକ୍ସ ବା ସାଧନୀ। ତ ଫ୍ରେଣ୍ଡସ୍, 28 ନମ୍ବର ପ୍ରଶ୍ନକୁ ଏବେ ଫେରି ଆସିବା। ଆମେ ଯେଉଁ ଆଲୋଚନା କଲେ ନିରନ୍ତର ଆଉ ସାମଗ୍ରିକ ମୂଲ୍ୟାୟନ, ସରି, 28 ନମ୍ବର ପ୍ରଶ୍ନ ନୁହେଁ, ଆମେ ଯିବା 23 ନମ୍ବର ପ୍ରଶ୍ନକୁ। ତ ଆମେ ଆଲୋଚନା କଲେ ନିରନ୍ତର ସାମଗ୍ରିକ ମୂଲ୍ୟାୟନ 24 ନମ୍ବର ପ୍ରଶ୍ନକୁ, ଯେଉଁଥିରେ ଆମେ ପ୍ରଶ୍ନଟି ଆସିଥିଲା କ'ଣ ପାଇଁ ନା କଣ୍ଟିନ୍ୟୁଅସ୍ କମ୍ପ୍ରିହେନ୍ସିଭ୍ ଇଭାଲୁଏସନ୍ କଥା ଥିଲା। ତ ଏଇଠି 24 ନମ୍ବରର ଉତ୍ତର କ'ଣ ହେବ କୁହନ୍ତୁ ଯେ ସାମଗ୍ରିକ ବିକାଶ ହେବ ବା ହୋଲିଷ୍ଟିକ୍ ଡେଭଲପମେଣ୍ଟ ହେବ ସଠିକ୍ ଉତ୍ତର। ନିମ୍ନୋକ୍ତ କେଉଁଟି ନିରବଚ୍ଛିନ୍ନ ସମ୍ଭାବ୍ୟକ ମୂଲ୍ୟାୟନ ଦ୍ୱାରା ପରିମାପ କରାଯାଇଥାଏ? ତ ସଠିକ୍ ଉତ୍ତରଟି ହେଉଛି 24 ନମ୍ବରର ସଠିକ୍ ଉତ୍ତର ହେଉଛି ଏ ବା ସାମଗ୍ରିକ ବିକାଶ। ତ ଫ୍ରେଣ୍ଡସ୍, ଏଇଠି ଆଜିର ଭିଡ଼ିଓକୁ ଆମେ ସମାପ୍ତି କରୁଛୁ, କାରଣ ଭିଡ଼ିଓଟିକୁ ଲମ୍ବା କରିବା ପାଇଁ ଚାହୁଁନାହୁଁ। 25 ନମ୍ବର ପାଖରୁ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଭିଡ଼ିଓ ପ୍ରସ୍ତୁତ କରିବୁ ଏବଂ ଆପଣମାନଙ୍କୁ ଯେତେ ବିଳମ୍ବ ହେଲେ ମଧ୍ୟ ଆପଣମାନେ ଧୈର୍ଯ୍ୟ ସହିତ ଭିଡ଼ିଓକୁ ଦେଖନ୍ତୁ। ଆମେ ଖୁବ୍ ସୁନ୍ଦର ସୁନ୍ଦର ଭିଡ଼ିଓ ପ୍ରସ୍ତୁତ କରି ଆପଣଙ୍କୁ ଦେବୁ, ଯାହା ଆପଣଙ୍କୁ ସବିଶେଷ ତଥ୍ୟ ପ୍ରଦାନ କରିବ ଏବଂ ଭବିଷ୍ୟତରେ ଆପଣଙ୍କୁ ସାହାଯ୍ୟ ମଧ୍ୟ କରିବ ବିଭିନ୍ନ ପରୀକ୍ଷା ପାଇଁ। ତ ଫ୍ରେଣ୍ଡସ୍, ଆଜିର ଅଧ୍ୟାୟକୁ ଏଇଠି ରଖୁଛୁ। ଆଶା ରଖୁଛୁ ନିଶ୍ଚିତ ଭାବରେ ଆପଣ ଆମର ଏଇ ପ୍ରୋଗ୍ରାମଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ। ଏଇଠି ରହିଲୁ।